ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଚନୁଟମାଲ କାଜୁ ବଗିଚାରେ ଦନ୍ତାହାତୀ ମୃତ୍ୟୁ ଘଟଣା, ଫରେଷ୍ଟରକୁ ନିଲମ୍ବିତ କଲା ବନ ବିଭାଗ। ଗୁଡ଼ିଘାଟ ଫରେଷ୍ଟର ଜୟକୃଷ୍ଣ ଭୋଇଙ୍କୁ ଡ୍ୟୁଟିରେ ଅବହେଳା ଦର୍ଶାଇ ନିଲମ୍ବିତ କରାଯାଇଛି। ମୁରିବାହାଲ ରେଞ୍ଜ ଚନୁଟମାଲ ଗାଁର କାଜୁ ବଗିଚାରେ ହାତୀର ମୃତ୍ୟୁ ଗତ ଏପ୍ରିଲ 30ରେ ହୋଇଥିଲା। ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ମହମ୍ମଦ ଜୁନେଦ, ଲାଇନମ୍ୟାନ୍ ଅଜିତ କୁମାର ତରିଆ ଓ ଚାଷୀ ସଞ୍ଜୀବ ପଟେଲଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଚନୁଟମାଲ କାଜୁ ବଗିଚାରେ ଦନ୍ତାହାତୀ ମୃତ୍ୟୁ ଘଟଣା, ଫରେଷ୍ଟରକୁ ନିଲମ୍ବିତ କଲା ବନ ବିଭାଗ। ଗୁଡ଼ିଘାଟ ଫରେଷ୍ଟର ଜୟକୃଷ୍ଣ ଭୋଇଙ୍କୁ ଡ୍ୟୁଟିରେ ଅବହେଳା ଦର୍ଶାଇ ନିଲମ୍ବିତ କରାଯାଇଛି। ମୁରିବାହାଲ ରେଞ୍ଜ ଚନୁଟମାଲ ଗାଁର କାଜୁ ବଗିଚାରେ ହାତୀର ମୃତ୍ୟୁ ଗତ ଏପ୍ରିଲ 30ରେ ହୋଇଥିଲା। ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ମହମ୍ମଦ ଜୁନେଦ, ଲାଇନମ୍ୟାନ୍ ଅଜିତ କୁମାର ତରିଆ ଓ ଚାଷୀ ସଞ୍ଜୀବ ପଟେଲଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଚନୁଟମାଲ କାଜୁ ବଗିଚାରେ ଦନ୍ତାହାତୀ ମୃତ୍ୟୁ ଘଟଣା, ଫରେଷ୍ଟରକୁ ନିଲମ୍ବିତ କଲା ବନ ବିଭାଗ। ଗୁଡ଼ିଘାଟ ଫରେଷ୍ଟର ଜୟକୃଷ୍ଣ ଭୋଇଙ୍କୁ ଡ୍ୟୁଟିରେ ଅବହେଳା ଦର୍ଶାଇ ନିଲମ୍ବିତ କରାଯାଇଛି। ମୁରିବାହାଲ ରେଞ୍ଜ ଚନୁଟମାଲ ଗାଁର କାଜୁ ବଗିଚାରେ ହାତୀର ମୃତ୍ୟୁ ଗତ ଏପ୍ରିଲ 30ରେ ହୋଇଥିଲା। ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ମହମ୍ମଦ ଜୁନେଦ, ଲାଇନମ୍ୟାନ୍ ଅଜିତ କୁମାର ତରିଆ ଓ ଚାଷୀ ସଞ୍ଜୀବ ପଟେଲଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଚନୁଟମାଲ କାଜୁ ବଗିଚାରେ ଦନ୍ତାହାତୀ ମୃତ୍ୟୁ ଘଟଣା, ଫରେଷ୍ଟରକୁ ନିଲମ୍ବିତ କଲା ବନ ବିଭାଗ। ଗୁଡ଼ିଘାଟ ଫରେଷ୍ଟର ଜୟକୃଷ୍ଣ ଭୋଇଙ୍କୁ ଡ୍ୟୁଟିରେ ଅବହେଳା ଦର୍ଶାଇ ନିଲମ୍ବିତ କରାଯାଇଛି। ମୁରିବାହାଲ ରେଞ୍ଜ ଚନୁଟମାଲ ଗାଁର କାଜୁ ବଗିଚାରେ ହାତୀର ମୃତ୍ୟୁ ଗତ ଏପ୍ରିଲ 30ରେ ହୋଇଥିଲା। ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ମହମ୍ମଦ ଜୁନେଦ, ଲାଇନମ୍ୟାନ୍ ଅଜିତ କୁମାର ତରିଆ ଓ ଚାଷୀ ସଞ୍ଜୀବ ପଟେଲଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଚନୁଟମାଲ କାଜୁ ବଗିଚାରେ ଦନ୍ତାହାତୀ ମୃତ୍ୟୁ ଘଟଣା, ଫରେଷ୍ଟରକୁ ନିଲମ୍ବିତ କଲା ବନ ବିଭାଗ। ଗୁଡ଼ିଘାଟ ଫରେଷ୍ଟର ଜୟକୃଷ୍ଣ ଭୋଇଙ୍କୁ ଡ୍ୟୁଟିରେ ଅବହେଳା ଦର୍ଶାଇ ନିଲମ୍ବିତ କରାଯାଇଛି। ମୁରିବାହାଲ ରେଞ୍ଜ ଚନୁଟମାଲ ଗାଁର କାଜୁ ବଗିଚାରେ ହାତୀର ମୃତ୍ୟୁ ଗତ ଏପ୍ରିଲ 30ରେ ହୋଇଥିଲା। ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ମହମ୍ମଦ ଜୁନେଦ, ଲାଇନମ୍ୟାନ୍ ଅଜିତ କୁମାର ତରିଆ ଓ ଚାଷୀ ସଞ୍ଜୀବ ପଟେଲଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି।